ମୁଁ ଏଥିରେ ଅରୁଆ ଚାଉଳ, ଉଷୁନା ଚାଉଳ, ମୁଗ ଡାଲି, ଗୋଟା ମୁଗ ନେଇଛି ଆଉ ଗୋଟା ବିରି ନେଇଛି, ଧଳା ବିରି। ଏଥିରେ ସବୁ ପାଣିରେ ପକାଇ ଦେଇଥିଲି। ପକାଇ ଦେଇକି ଇଏ ଭିଜିଗଲା ପରେ 2-3 ଘଣ୍ଟା ପରେ ମୁଁ ଆକୁ ଭଲସେ ସଫା କରି ନେଇ ଆସିଛି ଧୋଇକି। ଆକୁ ଏବେ ମୁଁ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ପିଠା କରିବା, ଚକୁଳି ପିଠା କରିମି, ସେଥିପାଇଁ ଧୋଇ ଆଣିଛି, ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ପୁରା ପାଣି ଦେଇକି ଟିକେ ପାଣିଆ ପାଣିଆ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ମୋର ହେଇଯାଇଛି ଭଲ ଭାବରେ, ପୁରା ପ୍ଲେନ୍ କରିକି କୁଟି ନେଇଛି। ପୁରା ଏମିତି ପୁରା ସବୁ ନେଇକି ସବୁ ଗୁଡ଼ାକ ଦେଇକି ସେମିତି କୁଟି ନେବି। ଆକୁ ବି ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ମୋର ସବୁ ଗ୍ରାଇଣ୍ଡିଙ୍ଗ ସରିଗଲା। ମୁଁ ଆକୁ କିଛି ସମୟ ପାଇଁ ରଖିଦେମି, ତାପରେ ଆମେ ପିଠା କରିବା। ଅଳ୍ପ କିଛି ଲୁଣ ନେଇକି ମୁଁ ଆକୁ ଭଲସେ ଗୋଳେଇ ନେଇଛି। ମୋ ପିଠଉ ଦେଖନ୍ତୁ ଭଲ ରଙ୍ଗ ପୁରା ହେଇଯାଇଛି। ଏବେ ଆମେ ତିଆରି କରିବା ପିଠା। ଚାଲ, ତାୱା ମୁଁ ଗରମ କରିନେଇଛି ଭଲ ରଙ୍ଗ। ଅଳ୍ପ କିଛି ଟିକେ ତେଲ ମାରିକି ପିଠା କରିବା। ଆଉ ଏବେ ପିଠା କରିବା। ମୋତେ ପିଠା ପତଳା ଟିକେ ପସନ୍ଦ, ସେଥିପାଇଁ ମୁଁ ପତଳା କରେ। ଯେଉଁମାନଙ୍କୁ ମୋଟା ପସନ୍ଦ ସେ ବି ମୋଟା କରିପାରିବେ। ତାପରେ ମୁଁ ଟିକେ ଖାଲି ଅଳ୍ପ ସାଇଡ଼୍ର ତେଲ ଦେଇଦେବି। ପିଠା ପୁରା ତଳ ସାଇଡ଼୍ଟା ହେଇଗଲାଣି, ଏବେ ଉଠେଇ ନେବା। କେତେ ସୁନ୍ଦର ହେଇଛି। ଏବେ ଉଠେଇ ନେବା, ଆମର ହେଇଗଲାଣି ତଳ ପଟା। ଆମର ପୁରା ପିଠା ରେଡ଼ି। ଏମିତି ପିଠା କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ମୋତେ ପୁରା ପିଠା ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।